ହ୍ୟାଲୋ ଫ୍ରେଣ୍ଡସ୍, ଶରୀରରେ କରୋନାର ସମସ୍ତ ଲକ୍ଷଣ ଥାଇ ବି ବାରମ୍ବାର ରିପୋର୍ଟ ଆସୁଥିଲା ନେଗେଟିଭ। ଶେଷରେ ମୃତ୍ୟୁବରଣ କଲେ ଜୁନିୟର ଡାକ୍ତର। କରୋନା ଏକ ଏତେ ଭୟାନକ ରୋଗ ପାଲଟିଗଲାଣି ଯେ ଏହାକୁ ଚିହ୍ନିବା ବି ଡାକ୍ତରମାନଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଲାଣି। ନିକଟରେ ହାଇଦ୍ରାବାଦ ଡାକ୍ତରମାନେ ଦେଇଥିବା ଏକ ରିପୋର୍ଟ ଅନୁଯାୟୀ ଏବେ ଫୁସଫୁସକୁ ଛାଡ଼ି ପେଟକୁ ଆକ୍ରମଣ କଲାଣି, ଯାହାଫଳରେ ରୋଗୀଙ୍କଠାରେ ଏବେ ଥଣ୍ଡା, କାଶ, ଜ୍ୱର ବ୍ୟତୀତ ମୁଣ୍ଡବିନ୍ଧା, ଡାଇରିଆ, ବାନ୍ତି ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ନିକଟରେ ଏକ ଏପରି ଘଟଣା ଘଟିଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦିଲ୍ଲୀରେ ଜଣେ ଜୁନିୟର ଡାକ୍ତରଙ୍କ କରୋନାର ସମସ୍ତ ଲକ୍ଷଣ ଦେଖାଯିବା ସତ୍ତ୍ୱେ ମଧ୍ୟ ତାଙ୍କର ରିପୋର୍ଟ ଦୁଇଥର ଯାକ ନେଗେଟିଭ ଆସିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ 26 ବର୍ଷୀୟ ଜୁନିୟର ରେସିଡେଣ୍ଟ ଡାକ୍ତର ଅଭିଷେକ ଭୟାନା ଗୁରୁବାର ସକାଳେ ନିଜ ଭାଇ ଅମନଙ୍କୁ ନିଜର ସ୍ୱାସ୍ଥ୍ୟାବସ୍ଥା ବାବଦରେ କହିଥିଲେ। କରୋନାର ସବୁ ଲକ୍ଷଣ ଥିବା ସତ୍ତ୍ୱେ ତାଙ୍କର ଦୁଇଥର ଯାକ ନମୁନା ରିପୋର୍ଟ ନେଗେଟିଭ ଆସିଥିଲା। ଶେଷରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଶ୍ୱାସକ୍ରିୟା ବି ସମସ୍ୟା ଉପୁଜିଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଭିଷେକ ଉକ୍ତ ଡେଣ୍ଟାଲ ହସ୍ପିଟାଲରେ ଓରାଲ ସର୍ଜରୀ ବିଭାଗର ଡାକ୍ତର ଥିଲେ। ଶୁକ୍ରବାର ଅପରାହ୍ନରେ ଅଭିଷେକଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଯାଇଛି। ଏମ୍ଆଇଡିଏସ୍ର ଜଣେ ବରିଷ୍ଠ ଡାକ୍ତରଙ୍କ ମୁତାବକ ଅଭିଷେକ ବେଶ ଉତ୍ସାହୀ ଓ ପରିଶ୍ରମୀ ଥିଲେ। ତାଙ୍କଠାରେ କରୋନା ଭୂତାଣୁ ସଂକ୍ରମଣର ସବୁ ଲକ୍ଷଣ ଥିଲା, କିନ୍ତୁ ତାଙ୍କ ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ ଆସିନଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହିଁ ଘଟିଥିଲା। ଭାଇ ଅମନ କହିଛନ୍ତି, ଗୁରୁବାର ସକାଳେ ଅଭିଷେକ ଅତ୍ୟନ୍ତ କ୍ଳାନ୍ତି ଅନୁଭବ କରିଥିଲା, କିନ୍ତୁ ସବୁ ଠିକ୍ ହୋଇଯିବ ବୋଲି ମୁଁ ତାଙ୍କୁ କହିଥିଲି। ଜୁଲାଇ 22ରେ ସେ 27 ବର୍ଷରେ ପଦାର୍ପଣ କରିଥାନ୍ତା ବୋଲି ଅତ୍ୟନ୍ତ ଭାବବିହ୍ୱଳ ହୋଇ କହିଥିଲେ।